ଗଞ୍ଜାମ ଜିଲ୍ଲାରେ ଆଜିଠୁ ଲକଡାଉନ କଟକଣାକୁ କୋହଳ କରାଯାଇଛି। କୃଷକ ଏବଂ ଶ୍ରମିକଙ୍କୁ କାମ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଯାନବାହନ ଚଳାଇବା ପାଇଁ ଅନୁମତି ମିଳିଛି। ସକାଳୁ ଜିଲ୍ଲାପାଳ ବ୍ରହ୍ମପୁର ଆସି ବିଭିନ୍ନ ଛକରେ ଯାଞ୍ଚ କରିବା ସହିତ ଜରିମାନା ଆଦାୟ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଲକଡାଉନର କଟକଣାକୁ ଟିକେ କୋହଳ କରାଯାଇଛି। ହେଲେ ତାର ଫାଇଦା କିଛି ଅମାନିଆ ଲୋକ ଉଠାଇ ନେଉଥିବାର ଦେଖିବାକୁ ମିଳୁଛି। ଏଥିପାଇଁ ବ୍ରହ୍ମପୁର ସହରରେ ଖୋଦ୍ ଜିଲ୍ଲାପାଳ ପହଞ୍ଚି ଯାଇଛନ୍ତି ଆଉ ବିଭିନ୍ନ ଛକକୁ ଯାଇ ତାକୁ ନିୟନ୍ତ୍ରଣ କରୁଛନ୍ତି। ବିଶେଷ କରି ଅମାନିଆ ଗାଡ଼ି ଚାଳକ ଯେଉଁମାନେ କି ନିୟମକୁ ଉଲ୍ଲଂଘନ କରି ରାସ୍ତା ଉପରେ ଗାଡ଼ି ଚଳାଉଛନ୍ତି ବିନା କାରଣରେ, ତାଙ୍କୁ ଜିଲ୍ଲାପାଳ ନିଜେ ଅଟକାଉଛନ୍ତି ଆଉ ଏହା ସହିତ ମଧ୍ୟ ଜୋରିମାନା ଆଦାୟ କରୁଛନ୍ତି। ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ ଜିଲ୍ଲାପାଳ କ'ଣ କହୁଛନ୍ତି।
ମେନଲି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାଇଁ ଲୋକ, ସେ ଦେଖିବା ପାଇଁ ଆମେ ଆସିଛୁ। ସବୁ ସବ୍ କଲେକ୍ଟର, ତାଙ୍କର ଷ୍ଟାଫ୍, ପୋଲିସ ଅଛନ୍ତି, ଦେଖୁଛନ୍ତି କି ଯେଉଁ ଯେଉଁ ରେଗୁଲେସନ୍ସ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ରଖିବା କରିବା କଥା, ତ ସେ ଦେଖୁଛେ ଆମେ। ସପକିପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ତାଙ୍କର ଆୱେରନେସ୍ କେମିତି ଅଛି, ଏସବୁ ଦେଖୁଛେ ଆମେ।
ଦୁଇ ଚକିଆ ଯାନ ଜଣେ ହିଁ ବସିକି ଯାଇପାରିବେ। ଯଦି କାରରେ ଯାଉଛନ୍ତି, ଚାରି ଚକିଆ ଯାନ ଯାଉଛନ୍ତି, ଡ୍ରାଇଭର ସହିତ ଜଣେ ହିଁ ବସିପାରିବେ। ତ ତାର ମଧ୍ୟ କିଛି ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁଟାକି ଆପଣ ନିଜେ ଦେଖୁଛନ୍ତି, ସେମାନଙ୍କୁ ଅଟକାଉଛନ୍ତି ମଧ୍ୟ।
ନା, ମିଳୁଛି। କିଛି ୟଙ୍ଗ ପିଲା ମାନେ ବାଇକ୍ରେ ଦୁଇ ଦୁଇ ଜଣ ବସିକି ୱିଦାଉଟ୍ ମାସ୍କ ଯାଉଛନ୍ତି, ତ ତାଙ୍କୁ ବି ଗୋଟେ ଯେଉଁ ଫାଇନ୍ ତାଙ୍କ ଉପରେ ଇମ୍ପୋଜ କରାଯାଉଛି। ବଟ୍ ମେନଲି ଆପଣ ଜାଣିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନେ ଦୁଇ ବ୍ୟକ୍ତି ଭିତରେ ମିନିମମ୍ 2 ମିଟର ଡିଷ୍ଟାନ୍ସ ଦରକାର। ମୋଟର ସାଇକେଲରେ ଦୁଇ ଜଣ ବସିବେ ତ ତାର ଉଲ୍ଲଂଘନ ହେଉଛି। ତ ଏବେ ଏ ଆମକୁ ହ୍ୟାବିଟ୍ ଆଡପ୍ଟ କରିବା ପଡ଼ିବ। ଇନ୍ ଫ୍ୟୁଚର ଯେଉଁ ବି ଆମେ ଆକ୍ଟିଭିଟି କରିବୁ, ଆମେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ ତ ସବୁ ଆକ୍ଟିଭିଟି ଆମେ ଭଲ ଭାବରେ କରିପାରିବୁ। ସମୟ ଆମର 12 ପର୍ଯ୍ୟନ୍ତ ରହିବ। ସବୁ ଟାଇପ୍ର ସପ୍ ମାନେ ଇଭନ୍ ଆଜିଠାରୁ ଆମେ ବିଲ୍ଡିଂ ମେଟେରିଆଲ ସପ୍ ବି ଓପନ୍ କରିଛୁ, କିଛି ବହି ଦୋକାନକୁ ବି ଆମେ ପରମିସନ୍ ଦେଇଛୁ। ତ ସବୁ 12 ପର୍ଯ୍ୟନ୍ତ ରହିବ, କାହିଁକି ଏବେ ଖରା ବହୁତ ପ୍ରବଳ ହେଉଛି, ହିଟ୍ ୱେଭ୍ ବି ଚାଲିଛି। ତ ତାକୁ ସାମ୍ନା ରଖିକେ ଆମେ ସବୁ ସପ୍ ସକାଳରୁ 12 ପର୍ଯ୍ୟନ୍ତ ତାଙ୍କୁ ଖୋଲା ଦେବା ପାଇଁ ଆମେ ତାଙ୍କୁ ଟିକେ ପ୍ରମୋଟ କରିଛୁ।
କିଛିଟା ସ୍ଥାନରେ ସେମାନଙ୍କୁ କୋହଳ କରାହେଇଛି ସତ, ଯେପରିକି ଆପଣଙ୍କର କୃଷିଜୀବୀ କଥା କୁହନ୍ତୁ, ମତ୍ସ୍ୟଜୀବୀ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ସେମାନଙ୍କ ପାଇଁ ନିୟମରେ କିଛି କୋହଳ କରାହେଇଛି। ସେମାନଙ୍କର ପେଟ ପାଟଣା କଥା ଯେହେତୁ ଏଥିରେ ଯୋଡ଼ି ହୋଇଯାଇଛି, ଏଣୁ ସମସ୍ତଙ୍କର କର୍ତ୍ତବ୍ୟ ସମସ୍ତେ ସରକାରଙ୍କ ନିୟମକୁ ମାନି ନିଅନ୍ତୁ। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।